ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଲୋକ ଭାଇ ଭଉଣୀକୁ ମୁଁ ଏବେ ଏଇ ଆପଣଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛି ଯେ ଯେତେବେଳେ ଇଲେକ୍ସନ ଆସୁଛି, ଆପଣ 500 1000 ମଦ ମାଂସରେ ନ ଭୁଲିକିରି ଏଠି ଭଲ ଲୋକ ଗୋଟେ ଆଣନ୍ତୁ, ଯିଏକି ଏଇ ଚମ୍ପୁଆର ଉନ୍ନତି ବିକାଶ କରିବ ଆଉ ଆପଣମାନଙ୍କର ଦୁଃଖ ସୁଖରେ ଠିଆ ହେବ। ଏଠି ପ୍ରଲୋଭନ ଦେଖେଇକିରି, ମଦ ମାଂସ ଦେଇକିରି, ହାତୀ ଦେବୁ, ଘୋଡ଼ା ଦେବୁ, ବାଜ ବେକାରୀ ବାଜ ବୋଲିକିରି କହିକିରି ଲୋକକୁ ଯୋଉ ଠକିଛନ୍ତି, ଆଉ ଏଥର ଠକେଇ ହୁଅନ୍ତୁ ନାହିଁ। ଆଜି ପାଣ୍ଡିଆନକୁ ଦାୟିତ୍ୱ ଦେଇ ଦେଇକିରି ସେମାନେ ଯୋଉ ନାଉରେ ତେଲ ଦେଇକି ଶୋଇଛନ୍ତି, ସେଥିରେ କେତେ ଦିନ ଏଇ ଜନସାଧାରଣ ହତସତ ହେବେ? ଓଡ଼ିଶାବାସୀ କେତେ ଦିନ ହତସତ ହେବେ? ଆଉ ଚମ୍ପୁଆର ଜନସାଧାରଣ ହେଉଛନ୍ତି ଭାରି ବିଶ୍ୱାସୀ। କି ରୋଗ ବ୍ୟାଧିରେ ଡାକ୍ତରଖାନା ଖଣ୍ଡେ ଭଲ ନାହିଁ କି ରାସ୍ତା ଖଣ୍ଡେ ଭଲ ନାହିଁ, ଆଉ ଡେଲି ଏଠି ପୋକ ମାଛି ଭଳିଆ ମରୁଛନ୍ତି। ସରକାର ତ ଡେଲି ମିଡିଆ ବାହାରି ଦ୍ୱାରା ଜଣାପଡୁଛି, କିନ୍ତୁ ନବୀନ ବାବୁ ଏଇଟା ଜାଣୁଛନ୍ତି କି ନାହିଁ? ଦେଖନ୍ତୁ, ଏ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଚର୍ଚ୍ଚାକୁ ନେବା ମିଡ଼ିଆ ସାମ୍ନା ଆଜି, ତାହେଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ 1999 ମସିହାରୁ ବିଜେଡି ସରକାର, ନବୀନ ବାବୁର ଶାସନ ଚାଲିଛି ଓଡ଼ିଶା ସାରା। ସେଇ ଭିତରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପାଞ୍ଚ ପାଞ୍ଚ ଥର ଏମଏଲଏ କ୍ୟାଣ୍ଡିଡେଟ୍ ଏଠି ବିଜେଡିର ଯଦି ଡାଇରେକ୍ଟ ବି ଜିତି ନଥିଲେ, ଯେଉଁମାନେ ସ୍ୱାଧୀନରେ ଜିତିଥିଲେ ସେମାନେ ବି ପରବର୍ତ୍ତୀ ସମୟରେ ବିଜେଡିରେ ସାମିଲ ହେଇକିରି, ସନା ମହାକୁଡ଼ କୁହନ୍ତୁ, ଜିତୁ ପଟ୍ଟନାୟକ କୁହନ୍ତୁ, ଆପଣଙ୍କର ଏବେ ଯେଉଁ ମୀନାକ୍ଷୀ ଭଉଣୀ ଅଛନ୍ତି, ଇଏ ବି ବିଜେଡିରୁ ବିଲଙ୍ଗ କରି ଜିତିଛନ୍ତି। ତ ପାଞ୍ଚ ପାଞ୍ଚ ଥର ଯେଉଁ ସରକାର ଚଲେଇଛନ୍ତି ଓଡ଼ିଶାକୁ, ଆଉ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ, ଏଠି ସାରା ଭାରତବର୍ଷର ଆଖି। ଓଡ଼ିଶାର 147 ଏମଏଲଏ ସିଟ୍ ଭିତରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ହେଉଛି ସବୁଠୁ ଧନୀ ନିର୍ବାଚନ ମଣ୍ଡଳୀ ବୋଲି ମିଡ଼ିଆ ଦ୍ୱାରା ଆପଣଙ୍କର ବାହାରୁଛି। ସେଟା ବି ପ୍ରକୃତ ଜିନିଷ, ସତ ଜିନିଷଟା। ଏଠି ସବୁ କିଛି ଅଛି, ଖଣି ଅଛି, ଜମି ଅଛି, ଜଙ୍ଗଲ ଅଛି, ପ୍ଲାଣ୍ଟ ଫ୍ୟାକ୍ଟ୍ରି ବହୁତ ଅଛି। କିନ୍ତୁ ଏଠି ସାଧାରଣ ଲୋକର ଥଇଥାନ ନୁହେଁ କି ଡେଲି ରୋଜଗାର ନୁହେଁ, ଚାକିରି ନୁହେଁ। ଏଠି ଯେଉଁ ଗାଡ଼ି ମଟର ଯେଉଁ ଚାଲିଛି ଆଜି ଦିନରେ, ଆପଣଙ୍କର ଟ୍ରାଫିକ ବ୍ୟବସ୍ଥା ନାହିଁ। ସାଧାରଣ ଲୋକ ପୋକ ମାଛି ଭଳିଆ ଡେଲି ମରୁଛନ୍ତି, ତାକୁ କେହି ମାନେ ସରକାର ଦେଖୁନାହାନ୍ତି କି ଜନସାଧାରଣଙ୍କ ସୁବିଧା ପାଇଁ ଏଠି ପାଣିର ସୁବିଧା ନୁହେଁ, ମେଡ଼ିକାଲର ସୁବିଧା ନୁହେଁ କି ଆପଣଙ୍କର ଆମ୍ବୁଲାନ୍ସର ସୁବିଧା ନୁହେଁ କି ଶିକ୍ଷାର ଆପଣଙ୍କର ସ୍କୁଲ ଭଲ ନୁହେଁ। ଖାଲି ଏଠି ଡେଲି ସରକାର ଯେଉଁ ବାହାରଉଛନ୍ତି ମାଳ ମାଳ ଯୋଜନା, ଏଇଟା କେବଳ କାଗଜପତ୍ରରେ ରହୁଛି। ପ୍ରକୃତରେ ଏଠି ଲୋକଙ୍କର କିଛି ଉପକାର ହେଉନି। ଏଠି ଧନୀ ନିର୍ବାଚନ ମଣ୍ଡଳୀ, କୁବେରପୁରୀ, ଏଠି ସବୁ ସମ୍ପତ୍ତି ଭରପୁର ଅଛି, କିନ୍ତୁ ଏଠି ଲୋକ ଦୁଇ ଉଡ଼ି ଦୁଇ ମୁଠା ଖାଇବା ପାଇଁ ପାଉନାହାନ୍ତି। ଆପଣ ଚାଲନ୍ତୁ, ମିଡ଼ିଆ ଭାଇମାନେ ଯେହେତୁ ଆଜି ଆସିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ କଥା ସରକାର କାନରେ ଯାଉ, ନବୀନ ବାବୁ ଜାଣନ୍ତୁ। ସେମାନେ ଯେଉଁ ଆଜି ପାଣ୍ଡିଆନକୁ ଦାୟିତ୍ୱ ଦେଇ ଦେଇକିରି ସେମାନେ ଯେଉଁ ନାଉରେ ତେଲ ଦେଇକି ଶୋଇଛନ୍ତି, ସେଥିରେ କେତେ ଦିନ ଏଇ ଜନସାଧାରଣ ହତସତ ହେବେ? ଓଡ଼ିଶାବାସୀ କେତେ ଦିନ ହତସତ ହେବେ? ଆଉ ଚମ୍ପୁଆର ଜନସାଧାରଣ ହେଉଛନ୍ତି ଭାରି ବିଶ୍ୱାସୀ। ତାଙ୍କୁ ପ୍ରଲୋଭନ ଦେଖେଇକିରି, ଏଇ ଦେଖନ୍ତୁ, ଏଇ 2019ରେ ମିଛ ପ୍ରଲୋଭନ ଦେଇକି ନବୀନ ପଟ୍ଟନାୟକ ଚାଉଳ ଦେଉଛି, ନବୀନ ପଟ୍ଟନାୟକ ଘର ଦେଉଛି, ନବୀନ ପଟ୍ଟନାୟକ ମାନେ ଉଜ୍ଜଳା ଯୋଜନା କେନ୍ଦ୍ରର ଘର, କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ଚାଉଳ ଟୋଟାଲି ଏବେ କେନ୍ଦ୍ର ଦେଉଛନ୍ତି, ମୋଦି ସରକାର ଦେଉଛନ୍ତି। କିନ୍ତୁ ଏଠି ଡିଏମ୍ଏମ୍ ଫଣ୍ଡ ବି ଯେଉଁ ଖୋଲି ଦିଆଯାଇଥିଲା ଏଠିକାର ଲୋକଙ୍କର ଉପକୃତ ପାଇଁ, ଏଠି ଜନସାଧାରଣ ଆଜି ସେ ଡିଏମ୍ଏମ୍ ଫଣ୍ଡର ୟୁଟିଲାଇଜ ପାଉନାହାନ୍ତି କି ତାର ପ୍ରତିଫଳ କିଛି ହେଉନି। ଏଟା ସବୁ ଖାଲି ନାଁକୁ ଧର୍ମକୁ ସାକ୍ଷୀ ଦେଲା ଭଳିଆ ଏଠି ସବୁ ଶୋଷଣ ଚାଲିଛି। ଏଠିକାର ଲୋକମାନଙ୍କ ଦୁଇ ଉଡ଼ି ଦୁଇ ମୁଠା ଖାଇବା ପାଇଁ ଯୋଗ୍ୟ ନାହିଁ କି ରୋଗ ବ୍ୟାଧିରେ ଡାକ୍ତରଖାନା ଖଣ୍ଡେ ଭଲ ନାହିଁ କି ରାସ୍ତା ଖଣ୍ଡେ ଭଲ ନାହିଁ, ଆଉ ଡେଲି ଏଠି ପୋକ ମାଛି ଭଳିଆ ମରୁଛନ୍ତି। ସରକାର ତ ଡେଲି ମିଡ଼ିଆ ବାହିନୀ ଦ୍ୱାରା ଜଣାପଡ଼ୁଛି, କିନ୍ତୁ ନବୀନ ବାବୁ ଏଇଟା ଜାଣୁଛନ୍ତି କି ନାହିଁ? ଯଦି ନବୀନ ବାବୁ ଏତେ ସ୍ୱଚ୍ଛ ଶାସନ ବୋଲି କହୁଛନ୍ତି, ସବୁ ଅଫିସରେ ତ କରପସନ୍। ଆପଣ ଯେଉଁ ଅଫିସକୁ ଯାଆନ୍ତୁ।
ଆପଣ କେଉଁ ଅଫିସର ନାଁ ନେବି, ସବୁ ଅଫିସରେ ବିନା ପିସିରେ ଏଠି କାମ ଚାହୁଁନାହିଁ। ତ ଏଠି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଲୋକ ଭାଇ ଭଉଣୀକୁ ମୁଁ ଏବେ ଏଇ ଆପଣଙ୍କର ମାଧ୍ୟମରେ ପ୍ରାର୍ଥନା କରୁଛି ଯେ ଯେତେବେଳେ ଇଲେକ୍ସନ ଆସୁଛି, ଆପଣ 500 1000 ମଦ ମାଂସରେ ନ ଭୁଲିକିରି ଏଠି ଭଲ ଲୋକ ଗୋଟେ ଆଣନ୍ତୁ, ଯିଏକି ଏଇ ଚମ୍ପୁଆର ଉନ୍ନତି ବିକାଶ କରିବ ଆଉ ଆପଣମାନଙ୍କର ଦୁଃଖ ସୁଖରେ ଠିଆ ହେବ। ଏଠି ପ୍ରଲୋଭନ ଦେଖେଇକିରି, ମଦ ମାଂସ ଦେଇକିରି, ହାତୀ ଦେବୁ, ଘୋଡ଼ା ଦେବୁ, ବାଜ ପେକାଡ଼ି ବାଜ ବୋଲିକିରି କହିକିରି ଲୋକକୁ ଯେଉଁ ଠକେଇଛନ୍ତି, ଆଉ ଏଥର ଠକେଇ ହୁଅନ୍ତୁ ନାହିଁ। ମୁଁ ଏଠି ଚମ୍ପୁଆ ଜନସାଧାରଣଙ୍କୁ ମା ତାରିଣୀଙ୍କ ପାଖରେ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଟିକେ ବୁଦ୍ଧି ଦେଉ ଯେ ସେମାନେ ଆଉ ଏ ପଇସାରେ ନ ମାତିକିରି ଉଚିତ ଲୋକକୁ ଭୋଟ ଦେଇକିରି ଏଇଠିକାର ଓଡ଼ିଆ ଲୋକକୁ, ଏଇଠିକାର ମୂଳବାସିନ୍ଦାକୁ ଭୋଟ ଦେଇକିରି ଜିତେଇକିରି ଏଇ ଚମ୍ପୁଆର ଉନ୍ନତି ପଥରେ ପଥିକ ହେଇକିରି ସାମିଲ ହୁଅନ୍ତୁ।